ହେ ବୃନ୍ଦାବନ ଚନ୍ଦ୍ର ହେ ବରଦ ହେ ନୀଲୋତ୍ପଲ ଶ୍ୟାମ ହେ, ହେ କାଳିନ୍ଦୀ, ହେ କାଳିନ୍ଦୀ ପ୍ରିୟ ହେ ନିକୁଞ୍ଜ ଗୃହ ହେ ଗୋପାଙ୍ଗନା ବଲ୍ଲଭ, ହେ ବିଶ୍ୱମ୍ବର ହେ ବିଳାସ ବସତେ ହେ ଦୁଃଖ ହନ୍ ହେ ପ୍ରଭୁ, ହେ ପୀତାମ୍ବର ହେ ସୁରାଭୟଦ ହେ ନିର୍ଲେପ ମାମୁଧର। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ, ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ଶୁଭ ସନ୍ଧ୍ୟା। ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସିଂହ ଦ୍ୱାର, ଅରୁଣ ସ୍ତମ୍ଭ ଗୋଟିଏ ପଟେ, ଆଉ ଗୋଟିଏ ପଟେ ମହାପ୍ରଭୁ ଶ୍ରୀ ପତିତପାବନ। ଆଉ ତୋରଣ ଲକ୍ଷ୍ମୀଙ୍କୁ ମଧ୍ୟ ଦେଖୁଛନ୍ତି ଆପଣମାନେ, ଭକ୍ତମାନଙ୍କୁ ମଧ୍ୟ ଦେଖୁଛନ୍ତି ଆପଣମାନେ। ଆଉ ଗୋଟିଏ କଥା, ଆପଣମାନେ ଜୟ ଜଗନ୍ନାଥ ଟିଭିର କିଛି ସମୟ ପୂର୍ବରୁ ଜୟ ଜଗନ୍ନାଥ ଟିଭିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଦର୍ଶନ କରୁଥିଲେ। ତେବେ ଜୟ ଜଗନ୍ନାଥ ଟିଭିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଆମର ପ୍ରତ୍ୟେକ ଦିନ ଦିନକେ ତିନି ସମୟ, ସକାଳ 9ଟାରେ, ଦିନ 12ଟା 30 ମିନିଟ୍ ସମୟରେ, ସନ୍ଧ୍ୟା 7ଟାରେ ଅନୁଷ୍ଠିତ କରାଯାଉଛି ଭକ୍ତ ଅନୁଭୂତି। ଆଉ ଆମର କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଥିରେ ଭାଗ ନେବାକୁ ଯଦି ଆପଣମାନେ ଚାହୁଁଛନ୍ତି, ଯଦି ନୁହେଁ, ଇଏ ଆପଣମାନଙ୍କର ଜୟ ଜଗନ୍ନାଥ ଟିଭି ଅଧିକାର। ଆପଣମାନେ ଜୟ ଜଗନ୍ନାଥ ଟିଭିକୁ ଭଲ ପାଉଥିବା ଭକ୍ତମାନେ ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭିରେ ଅନୁଭୂତି କୁହନ୍ତୁ। ଆଉ ଦେଖନ୍ତୁ, ସେଠି ଆମର ବୋଧହୁଏ ଆସନ୍ତାକାଲିଠାରୁ ନିଶ୍ଚିତ ଭାବରେ ୟୁନିଫର୍ମରେ ଯେଉଁ ଦେଖିବେ, ୟୁନିଫର୍ମରେ ଥିବ ଜୟ ଜଗନ୍ନାଥ ଟିଭି, ସିଧା ଆସି ସେଙ୍କୁ ପଚାରିବେ, ଯାହାଙ୍କୁ ଦେଖିବେ ସେ ବ୍ୟାରିଗେଟ୍ ଭିତରେ ବାହାରେ ଯେଉଁଠି ଯେ ଆଜ୍ଞା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ କେତେବେଳେ ଆରମ୍ଭ ହେବ। ତଥାପି ଆପଣମାନଙ୍କ ଜାଣିବା ପାଇଁ ତ ଆମେ ସମୟ କହିଦେଇଛୁ, 9ଟା, ସକାଳ 9ଟା, ଦିନ 12ଟା 30 ଏବଂ ସନ୍ଧ୍ୟା 7ଟା। ତେଣୁ ଏଠି ଆମର ଆଉ ଗୋଟିଏ କଥା, ସପ୍ତାହ ସାରା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଦିନକେ 3 ଥର ପ୍ରସାରଣ କରାଯାଉଛି। ଆପଣମାନେ ଆସନ୍ତୁ, ମହାପ୍ରଭୁଙ୍କର ଅନୁଭୂତି କହିବା ସହିତ, ନିଜେ ନିଜ ଅନୁଭବର କଥା କହିବା ସହିତ ମହାପ୍ରଭୁଙ୍କ କୃପା ପ୍ରାପ୍ତି ହୁଅନ୍ତୁ। ତେଣୁ ଆପଣମାନେ ନିର୍ଦ୍ୱନ୍ଦ୍ୱରେ, ନିର୍ବିକାରରେ, ନିଃସନ୍ଦେହରେ ଜୟ ଜଗନ୍ନାଥ ଟିଭି ଆପଣଙ୍କର ନିଜ ଚ୍ୟାନେଲ ଜୟ ଜଗନ୍ନାଥ ଟିଭି, ଯିଏକି ମହାପ୍ରଭୁଙ୍କୁ ପୂର୍ଣ୍ଣ ସମର୍ପିତ ଆଉ ଆପଣମାନଙ୍କର ଅତି ନିଜର, ଅତି ଆତ୍ମୀୟ। ଘରେ ଘରେ ଆପଣମାନେ ସମସ୍ତେ ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି। ତେଣୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ମହାପ୍ରଭୁଙ୍କର କୃପା ଏମିତି ଆପଣଙ୍କ ଉପରେ ସଦାବେଳେ ଅବାରିତ ବୃଷ୍ଟି କରୁଥାଉ। ତେବେ ଆଜି ହେଉଛି ଶନିବାର, ଆସନ୍ତାକାଲି ରବିବାର। ଆସନ୍ତୁ ଆମେ ଜାଣିନେବା କ'ଣ ରହିଛି ଆସନ୍ତାକାଲିର ସଂକ୍ଷିପ୍ତ ପଞ୍ଜିକା। ଆସନ୍ତାକାଲି ମାର୍ଗଶିର ମାସ ଶୁକ୍ଳ ପକ୍ଷ ତିଥି ହେଉଛି ଦଶମୀ ତିଥି, ପରଦିନ ଏକାଦଶୀ। ତେବେ ମାର୍ଗଶିର ମାସ ଶୁକ୍ଳପକ୍ଷ ଦଶମୀ ତିଥି, ରବିବାର, 30/11/2025। ଚାହୁଁ ଚାହୁଁ ନଭେମ୍ବର ମାସ, ନଭେମ୍ବର ମାସ ଅତିବାହିତ ହେଇଗଲା, ଆଉ ଗୋଟିଏ ଦିନ। ସୂର୍ଯ୍ୟ ଉଦୟ ଅଛନ୍ତି 6ଟା ବାଜି 8 ମିନିଟ୍ 7 ସେକେଣ୍ଡ, ସୂର୍ଯ୍ୟାସ୍ତ ଅଛନ୍ତି 5ଟା ବାଜି 2 ମିନିଟ୍ 23 ସେକେଣ୍ଡ। ଆଉ ଆସନ୍ତାକାଲି ଦଶମୀର ଏକୋଦ୍ଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, କଳମ ଶାଗ ଭକ୍ଷଣ ନିଷେଧ। ରାତି 9ଟା ବାଜି 4 ମିନିଟ୍ ପରେ ଶିମ ଭକ୍ଷଣ ନିଷେଧ। ଏବେ ମାର୍କେଟକୁ ଭଲ ଶିମ୍ବ ଆସିଲାଣି, ଦେଶୀ ଶିମ୍ବ ବିଭିନ୍ନ ପ୍ରକାର। ଟିକେ କାଲି ଟିକେ ରାତି 9ଟା 4, ମାନେ 9ଟା ପରେ। ଆଚ୍ଛା, କ'ଣ ରହିଛି ଶୁଭ ବେଳା ଆସନ୍ତୁ ଦେଖିବା। ଦିନ 7ଟା ବାଜି, ହଁ, 7ଟା ଠାରୁ ତ ବାଜି କ'ଣ, 7ଟା ଠାରୁ, ସକାଳ 7ଟାରୁ 9ଟା 24 ମଧ୍ୟରେ ଶୁଭ ବେଳା ରହିଛି, ବହୁତ ଭଲ ରହିଛି। ତାପରେ ପୁଣି 12ଟା ବାଜି 36 ମିନିଟ୍ ଠାରୁ 3ଟା ବାଜି 48 ମିନିଟ୍ ମଧ୍ୟରେ ଶୁଭ ବେଳା ରହିଛି। ଆଉ ରାତି 7ଟା ବାଜି 27 ମିନିଟ୍ ଠାରୁ 9ଟା ବାଜି 3 ମିନିଟ୍ ମଧ୍ୟରେ ଶୁଭ ବେଳା ଆପଣ ପାଇବେ। ପୁଣି 11ଟା ବାଜି 27 ମିନିଟ୍ ଠାରୁ 1 ବାଜି 3 ମିନିଟ୍ ମଧ୍ୟରେ ଶୁଭ ବେଳା ପାଇବେ। ତାପରେ 1 ବାଜି 51 ମିନିଟ୍ ଠାରୁ ନିଶାନ୍ତ 5ଟା ବାଜି 3 ମିନିଟ୍ ପର୍ଯ୍ୟନ୍ତ ଆପଣମାନେ ଶୁଭ ବେଳା ପ୍ରାପ୍ତି ହେବେ। ଏତଦ୍ ବ୍ୟତୀତ ମାହେନ୍ଦ୍ର ବେଳା ମଧ୍ୟ ରହିଛି, ଦିନ 4ଟା ବାଜି 35 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 2 ମିନିଟ୍ ପର୍ଯ୍ୟନ୍ତ। ଇଏ ତ ଥିଲା ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା। ଏବଂ ଆସନ୍ତୁ ଜାଣିନେବା କ'ଣ ରହିଛି 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ପ୍ରସନ୍ନତା ଭାବ ଦେଖାଦେବେ, ଯାହା ହଉ ବହୁତ ଭଲ, ସଦାବେଳେ ଖୁସି ରହିବା ହିଁ ଭଲ। ଦୀପ୍ତିମାନ ଦେଖାଦେବେ। ଆଉ ବୃଷ ରାଶି, କାର୍ଯ୍ୟରେ ଟିକେ ବାଧା ଦେଖାଦେଇପାରେ, ଚିନ୍ତା କରନ୍ତୁନି। ସର୍ବବାଧା ବିନିର୍ମୁକ୍ତ ମହାପ୍ରଭୁ ନିଜେ ସବୁ ବାଧାକୁ ଦୂର କରିନେବେ। ମିଥୁନ ରାଶି, କେହି ଆପଣଙ୍କ ପ୍ରତି କପଟତା ଆଚରଣ କରିପାରନ୍ତି, ତେଣୁ ସେଥିପାଇଁ ଟିକେ ସାବଧାନ। ଆଉ କର୍କଟ ରାଶି, କିଛି ଦ୍ରବ୍ୟ ନଷ୍ଟ ହେବାର ସମ୍ଭାବନା ରହିଛି, ଟିକେ ସାବଧାନ ଅବଲମ୍ବନ କରନ୍ତୁ। ସିଂହ ରାଶି, କୌଣସି କାର୍ଯ୍ୟକୁ ପ୍ରାଧାନ୍ୟତା ଦେବେ। କନ୍ୟା ରାଶି, ଟିକେ ଭୟଭୀତ ଭିତରେ ଦିନଟି ଅତିବାହିତ କରିପାରେ, ମନେ ମନେ କିଛି ଭୟର ଆଶଙ୍କା ଦେଖା ଦେଇପାରେ। ଭୟର ଭୟ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ଦର୍ଶନ କରୁଛନ୍ତି, ତାଙ୍କୁ ଜଣାଇ ଦିଅନ୍ତୁ। ତୁଳା ରାଶି, ସୁଖ ସମ୍ମାନ ପ୍ରାପ୍ତି ହେବେ। ବିଛା ରାଶି, ଦୁଶ୍ଚିନ୍ତା ଭିତରେ ଦିନଟି ଅତିବାହିତ ହୋଇପାରେ। ଧନୁରାଶି, ବନ୍ଧୁ ମିଳନର ଯୋଗ ରହିଛି। ଆଉ ମକର ରାଶି, ଆତ୍ମସନ୍ତୋଷ ଉପଲବ୍ଧି କରିବେ। କୁମ୍ଭ ରାଶି, ଗୌରବାନ୍ୱିତ ହେବେ। ମୀନ ରାଶି, ଟିକେ ମନସ୍ତାପ କରିବାକୁ ପଡ଼ିପାରେ, ଚିନ୍ତା କରନ୍ତୁନି। ଆପଣଙ୍କ ମନର କଥାକୁ ମହାପ୍ରଭୁଙ୍କୁ ସମର୍ପଣ କରିନିଅନ୍ତୁ। ଏ ତ ଥିଲା 12ଟି ଯାକ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ସହିତ ଆସନ୍ତା କାଲିର ସଂକ୍ଷିପ୍ତ ପଞ୍ଜିକା। ତେବେ ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେବା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ବିନା ଏ ସଂସାରରେ ଆପଣ କିଛି ବି କରିପାରିବେନି, ଆପଣ କେହି ବି କିଛି କରିପାରନ୍ତିନି। ତେଣୁ ଆସନ୍ତୁ ଟିକେ ମହାପ୍ରଭୁଙ୍କ ଠାରୁ ଆମେ ଆଶୀର୍ବାଦ ନେବା। ହେ ନକ୍ରାନ୍ତକ, ହେ ରଥାଙ୍ଗ କର, ହେ କ୍ଷୀରାବ୍ଧି କନ୍ୟାପତେ, ହେ ଯୋଗେଶ୍ୱର, ହେ ସୁପର୍ଣ୍ଣ ରଥ, ହେ ମାର୍ତ୍ତଣ୍ଡ କୋଟି ଦ୍ୱିତେ, ହେ ହୃତ୍ପଦ୍ମ ନିସର୍ଣ୍ଣ, ହେ ସୁଖଦ, ହେ କଂସାଦି ବିଧ୍ୱଂସନ, ହେ ଗୋପାଲକ, ହେ ଭାବାର୍ତ୍ତି ହର, ହେ ବୈକୁଣ୍ଠ ମାମୁଧର। ହେ କୁମ୍ଭୀର ନାଶକ ନକ୍ରାନ୍ତକ, ଗଜ କବଳରୁ, କୁମ୍ଭୀର କବଳରୁ ଗଜକୁ ଉଦ୍ଧାର କରିଥିଲେ, ନକ୍ର କବଳରୁ ଗଜକୁ ଉଦ୍ଧାର କରିଥିଲେ, ତେଣୁ ମହାପ୍ରଭୁଙ୍କର ଗୋଟିଏ ନାମ ନକ୍ରାନ୍ତକ। ରଥାଙ୍ଗକର ଚକ୍ରହସ୍ତ, କ୍ଷୀରାବ୍ଧି କନ୍ୟାପତେ, କ୍ଷୀରସାଗରର କନ୍ୟାଙ୍କ ସ୍ୱାମୀ। ଆଉ ହେ ଯୋଗୀ ଶ୍ରେଷ୍ଠ ଯୋଗେଶ୍ୱର, ହେ ସୁପର୍ଣ୍ଣ ରଥ, ଗରୁଡ଼ ରଥ, ହେ କୋଟି ସୂର୍ଯ୍ୟ ଦୀପ୍ତି ବିଶିଷ୍ଟ ମହାପ୍ରଭୁ, ହେ ହୃଦୟ ପଦ୍ମାସୀନ, ହେ ସୁଖଦାୟକ, କଂସାଦି ରାକ୍ଷସମାନଙ୍କର ନାଶକ, ହେ ଗୋପାଳକ, ହେ ସଂସାର ଦୁଃଖ ହରି, ହେ ବୈକୁଣ୍ଠ ମହାପ୍ରଭୁ, ତୁମେ ମୋତେ ଉଦ୍ଧାର କର, ତୁମେ ମୋତେ ଉଦ୍ଧାର କର, ତୁମେ ମୋତେ ଉଦ୍ଧାର କର। ଯେଉଁମାନଙ୍କର ଆସନ୍ତାକାଲି ଜନ୍ମଦିନ, ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ବଧାଇ, ହାପି ବାର୍ଥଡେ। ଆଉ ଯେଉଁମାନଙ୍କର ବିବାହ ବାର୍ଷିକୀ, ମହାପ୍ରଭୁ ସେମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ ଏବଂ ମହାପ୍ରଭୁ ଉତ୍ତରୋତ୍ତର ଉନ୍ନତି କରାନ୍ତୁ। ତେବେ ଯେଉଁମାନଙ୍କର ପୁଣ୍ୟତିଥି ବା ଶ୍ରାଦ୍ଧ ଦିବସ, ମହାପ୍ରଭୁ ଅମର ଆତ୍ମାକୁ ସଦ୍ଗତି ପ୍ରଦାନ କରନ୍ତୁ। ଏହା ହିଁ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ଭକ୍ତମାନଙ୍କୁ ଦେଖୁଛନ୍ତି ସିଂହଦ୍ୱାର ସମ୍ମୁଖରେ ଟିକେ ଭକ୍ତମାନଙ୍କର ଭିଡ଼ ରହିଛି। ଶନିବାରିଆ ଭକ୍ତ ଅବଶ୍ୟ ଟିକେ ଏବେ ଏଇ ଯେଉଁ ମାର୍ଗଶିର ମାସ, ମାଣବସା ଗୁରୁବାର ସବୁ ରହିଥିବା ହେତୁ ଟିକେ କମ୍ ଅଛି ଭିଡ଼। ସନ୍ଧ୍ୟା ଦର୍ଶନ ଭଲ, ବେଶୀ ଭିଡ଼ ନାହିଁ। ନହେଲେ ଶନିବାର ରବିବାର ଯେମିତି ଭିଡ଼ ଅତ୍ୟଧିକ ହୁଏ, ଏବେ ଟିକେ କମ୍ ଅଛି। ତାପରେ ଗାଁ ଗହଳି ଧାନ କଟାକଟି ସବୁ ଚାଲିଛି, ତେଣୁ ଟିକେ କମ୍ ଅଛି। ତେବେ ଯାହା ହଉ, ଆମେ ମହାପ୍ରଭୁଙ୍କର ଗୋଟିଏ ଗୋଟିଏ ଆମେ ପ୍ରତ୍ୟେକ ଦିନ ତାଙ୍କ ବିଷୟରେ ଆଲୋଚନା କରୁଛେ। ଶ୍ରୀମଦ୍ ଭାଗବତଙ୍କର ମଧ୍ୟ ଗୋଟିଏ ଗୋଟେ ଅଧ୍ୟାୟ। ଆଜିର ପ୍ରସଙ୍ଗ ରହିଛି ଚାରିବର୍ଣ୍ଣ ପରମହଂସ ଧର୍ମ। ଚାରିବର୍ଣ୍ଣ, ଚତୁର୍ବର୍ଣ୍ଣ ମୟା ସୃଷ୍ଟ୍ୱା, ମହାପ୍ରଭୁ ଚାରିବର୍ଣ୍ଣକୁ ସୃଷ୍ଟି କରିଛନ୍ତି। ତେବେ ଏଠି ଯୁଧିଷ୍ଠିର ନାରଦ ଭଗବାନଙ୍କ ଭଳି ନାରାୟଣ ଭକ୍ତଙ୍କୁ ଯେତେବେଳେ ପାଇଛନ୍ତି, ନାରାୟଣ ଭକ୍ତ କିଏ ନା ଦେବର୍ଷି ନାରଦ। ଦେବର୍ଷି ନାରଦଙ୍କୁ ଯେତେବେଳେ ପାଖରେ ପାଇଛନ୍ତି, ତାଙ୍କଠାରୁ ଯାହା ଆଦାୟ କରିବା କଥା ସେ ସଂଗ୍ରହ କରିବାରେ ଲାଗିଛନ୍ତି। ଇଏ ହେଉଛି ଯୁଧିଷ୍ଠିର ନାରାୟଣଙ୍କ ସମ୍ବାଦ, ମାନେ ନାରଦ ଯୁଧିଷ୍ଠିର ସମ୍ବାଦ। ଆଚ୍ଛା, ତେଣୁ ଦେବର୍ଷି ତରତର ହେଉଛନ୍ତି ଯିବା ପାଇଁ। ଯିବାକୁ ଉଦ୍ୟତ ହେଲା ମାତ୍ରେ ଯୁଧିଷ୍ଠିର କହୁଛନ୍ତି, ଦୟାକରି ମୋତେ ଟିକେ ବର୍ଣ୍ଣାଶ୍ରମ ଧର୍ମ କ'ଣ ସଂକ୍ଷେପରେ କୁହନ୍ତୁ। ବୁଝିପାରୁଛନ୍ତି? ବର୍ଣ୍ଣାଶ୍ରମ ଧର୍ମ, ବର୍ଣ୍ଣାଶ୍ରମ ଚାରି ଚତୁର୍ବର୍ଣ୍ଣ, ଚାରିବର୍ଣ୍ଣ, ଏମାନଙ୍କର ଧର୍ମ କ'ଣ, ଚାରିବର୍ଣ୍ଣ କ'ଣ, ଏମାନଙ୍କର ଧର୍ମ କ'ଣ, ଏ ବିଷୟରେ ସେ ପ୍ରଶ୍ନ କରିଛନ୍ତି ଯୁଧିଷ୍ଠିର। ଆଉ ଉତ୍ତରରେ କହୁଛନ୍ତି କିଏ ସେ ନା ନାରଦ। ମହାପ୍ରଭୁ ଘୋଡ଼ି ଗାଡ଼ି ବସିଛନ୍ତି ନାଇଁ କି? ମହାପ୍ରଭୁ ଶୀତ ଲାଗୁଛି ନା? ମ ଆଜି ବା ଟିକେ ଶୀତ କମ୍ ଅଛି, ଆଖି ଉପରୁ ଘୋଡ଼େଇକିରି ଟିକେ ମହାପ୍ରଭୁ ଯାହା ହେଲେ ଆଉ ଟିକେ ପରେ ଶୀତ ଆସିବ, ଆଗୁଆ ସଜାଗ ହେଇଯାଇଛନ୍ତି। ତେବେ ପ୍ରତ୍ୟେକ ଦିନ ପତାକା ଲାଗି ଦର୍ଶନ ପରେ ସନ୍ଧ୍ୟା 5ଟା 30 ମିନିଟ୍ ବା ରେ ସନ୍ଧ୍ୟା ଦର୍ଶନ ସହ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଆପଣ ଶୁଣିପାରୁଛନ୍ତି, ଶୁଣିପାରିବେ ମଧ୍ୟ ଅତିବଡ଼ି ଜଗନ୍ନାଥ ଦାସଙ୍କ ବିରଚିତ ଭାଗବତଙ୍କର ଗୋଟିଏ ଲେଖା ଅଧ୍ୟାୟ। ଆଉ ସେଇ ଅଧ୍ୟାୟର ସାର କଥା ମଧ୍ୟ ଶୁଣିବାକୁ ପାଉଛନ୍ତି ବା ପାଇବେ ମଧ୍ୟ ଜୟ ଜଗନ୍ନାଥ ଟିଭିର ବିଜ୍ଞ ପ୍ରାଜ୍ଞ ପ୍ରବାଚକମାନଙ୍କଠାରୁ। ଘରେ ବସି ନିଜ ଟିଭି ପରଦାରେ ଶ୍ରୀକ୍ଷେତ୍ର ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଲାଇଭ୍ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ, 18 ନଳା, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳା, ମାଉସୀ ମାଙ୍କ ଆଳତୀ, ଚାରିଦ୍ୱାର, ବିଭିନ୍ନ ମଠ ସହ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କ ସନ୍ଧ୍ୟା ଆଳତୀ, କାକୁଡ଼ି ଖାଇଙ୍କର ସନ୍ଧ୍ୟା ଆଳତୀ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟଲୀଳାର ସିଧା ପ୍ରସାରଣ ଅର୍ଥାତ୍ ଲାଇଭ୍ ଟେଲିକାଷ୍ଟ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଏବେ ମଧ୍ୟ ଆପଣ ଲାଇଭ୍ ଟେଲିକାଷ୍ଟ ଦେଖୁଛନ୍ତି। କ'ଣ ଦେଖୁଛନ୍ତି? ବଡ଼ ଦେଉଳ। ଗୋଟିଏ ପଟେ ବଡ଼ ଦେଉଳ ଦେଖୁଛନ୍ତି, ଗୋଟିଏ ପଟେ ମହାପ୍ରଭୁ ସ୍ଥିର ହେଇ, ବଡ଼ ଦେଉଳ ସ୍ଥିର, ମହାପ୍ରଭୁ ସ୍ଥିର। ବଢ଼ିଆ ଦେଖାଯାଉନି କି? ଆଁ, ବଢ଼ିଆ ସୁନ୍ଦର ଦୃଶ୍ୟ ଇଏ। ଲାଇଭ୍ ବୋଲେ ତ ଜୟ ଜଗନ୍ନାଥ ଟିଭି। ନିଶ୍ଚିତ, କାରଣ ସିଧା ପ୍ରସାରଣ କହିଲେ, ଲାଇଭ୍ କହିଲେ ଜୟ ଜଗନ୍ନାଥ ଟିଭି କେହି ବୁଝେଇବ। ଅନବରତ ସପ୍ତାହ 7 ଦିନ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସିଧା ପ୍ରସାରଣରେ ଲାଇଭ୍ରେ ଆପଣମାନେ ନିଜ ନିଜର ଅଧିକାର ସାବ୍ୟସ୍ତ କରନ୍ତୁ। ଆମେ ଅନୁଭୂତି କହିବୁ। ଜୟ ଜଗନ୍ନାଥ ଟିଭି ଆପଣମାନଙ୍କର ସକାଳ 9ଟାରେ, ଦିନ 12ଟା 30ରେ, ସନ୍ଧ୍ୟା 7ଟାରେ ଆମର କ୍ୟାମେରା ଟିମ୍ ଏବଂ ଉପସ୍ଥାପକ ମଧ୍ୟ ଉପସ୍ଥିତ ରହୁଛନ୍ତି। ଆଉ ଏଥର ଆପଣ ୟୁନିଫର୍ମରେ ଦେଖିବେ ଆମର କ୍ୟାମେରା ଟିମ୍ କି ୟୁନିଫର୍ମରେ। ଆଉ ଆପଣମାନେ ଯଦି କେବେ ଆଗୁଆ ପଳେଇ ଆସୁଛନ୍ତି ବା କିଛି ଜାଣିବାକୁ ଚାହୁଁଛନ୍ତି ଯେ ଅନୁଭୂତି କାର୍ଯ୍ୟକ୍ରମ କେତେବେଳେ ହେବ, କାହିଁକିନା ଏହା ଏଇଥିପାଇଁ ମୁଁ କହୁଛି, ଆପଣମାନେ ପଚାରୁଛନ୍ତି ଯେ ଧରି ନିଅନ୍ତୁ ଆଜିକାଲି ତ ଘଡ଼ି ହାତରେ ଟିକେ କମ୍ ବାନ୍ଧୁଛନ୍ତି, ମୋବାଇଲ ରଖିଦେଲେ ଷ୍ଟାଣ୍ଡରେ ହଠାତ୍ ଜଣାପଡ଼ୁନି। ତେଣୁ ଯଦି ପଚାରିବେ, ଯିଏ ୟୁନିଫର୍ମରେ ଥିବେ ତାଙ୍କୁ ହିଁ ପଚାରିବେ। ଲେଖା ହେଇଥିବ ୟୁନିଫର୍ମରେ ଜୟ ଜଗନ୍ନାଥ ଟିଭି, ପରିଷ୍କାର ବଡ଼ ବଡ଼ ଅକ୍ଷର ଦେଖିବେ ଜୟ ଜଗନ୍ନାଥ ଟିଭି, ସେଇଠି ପଚାରିବେ, ତାଙ୍କୁ ହିଁ ପଚାରିବେ ଯେ ଭାଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ କେତେବେଳକୁ, ସେ ନିଶ୍ଚିତ ଭାବରେ ଆପଣଙ୍କୁ କହିବେ। ଆଉ ଆପଣ ଆସିକି ନିଜର ଅନୁଭବର କଥାକୁ ପ୍ରକାଶ କରିବେ, ମହାପ୍ରଭୁଙ୍କର କୃପା ପ୍ରାପ୍ତି ହେବେ। ତେବେ ଯେତେବେଳେ ବର୍ଣ୍ଣାଶ୍ରମ ବିଷୟରେ ସଂକ୍ଷେପରେ କୁହନ୍ତୁ ବୋଲି ପଚାରିଲେ, ନାରଦ ତ ଜ୍ଞାନର ଭଣ୍ଡାର, ଭଗବାନଙ୍କର ତୃତୀୟ ଅବତାର, କହିଲେ ମୁଁ ନାରାୟଣଙ୍କ ଠାରୁ ଯାହା ଶୁଣିଛି ତମକୁ ସେଇଆ କହୁଛି ଶୁଣ। ମାନେ ମୁଁ ନିଜେ କିଛି ଜାଣିନି, ବୁଝିପାରୁଛନ୍ତି ତ? ଯିଏ ପ୍ରକୃତ ଜ୍ଞାନର ଭଣ୍ଡାର ସିଏ କୁହନ୍ତି ମୁଁ କିଛି ଜାଣିନି, ଆଉ ଯିଏ ଅଳ୍ପ କିଛି ଜାଣିଥାନ୍ତି, ଅଳ୍ପ ଜାଣି ବହୁ ବଖାଣି, ସେମାନେ ବହୁ ପ୍ରକାର କଥା ଇଆଡ଼ୁ ସିଆଡ଼ୁ ସର୍ପରି ଫରଫରା ଏତେ ଭଳିଆ, କେରାଣ୍ଡି ମାଛ ଅଳ୍ପ ପାଣିରେ ଫରଫର ହେଲା ଭଳିଆ ସେ ଫରଫର ହେବେ। ଶଉଳ ମାଛ ଯିଏ ସେ ପୁରା ପଙ୍କରେ ପୋତି ହେଇକିରି ଭିତରେ ଥିବ, ଆଉ ତାକୁ ଧରିବା ପାଇଁ ବେଶୀ ଚେଷ୍ଟା କରନ୍ତି ସମସ୍ତେ। କେରାଣ୍ଡି ତ ଲୁଗା ଖଣ୍ଡେ ଧରିଲେ କେରାଣ୍ଡି ତକ ପଡ଼ିଯିବେ, ଦୁଇଟା ଲୁଗା ଦୁଇ ପଟୁ କାନି ଧରା କ'ଣ କରନ୍ତି, କାନି ଧରିବା, କାନି ଧରି ସେ ବାହାର କରିଦେବେ କେରାଣ୍ଡି ଗୁଡ଼ାକ। ଆଉ ଯେଉଁମାନେ ପ୍ରକଳ ମାଛ ଧରା, କେରାଣ୍ଡି ଗୁଡ଼ା କ'ଣ ଧରେ ନିଅ ଜଡ଼ାକ ସବୁ ଅଜାଡ଼ି ଦିଅନ୍ତି, ସେ ଠିକ୍ ସେଇଭଳିଆ। ତେଣୁ ନାରଦ ହେଉଛନ୍ତି କ'ଣ ନା ଜ୍ଞାନର ଭଣ୍ଡାର, କିନ୍ତୁ କହୁଛନ୍ତି ଯାହା ମୁଁ ନାରାୟଣଙ୍କଠୁ ଶୁଣିଛି ତମକୁ କହୁଛି। ଆଉ ସବୁର ଜ୍ଞାନର ଜ୍ଞାନ ହେଉଛନ୍ତି ମହାପ୍ରଭୁ, ତାଙ୍କ ଜ୍ଞାନକୁ ଗଣେଶ ବୋଲି କୁହାଯାଏ, ଜ୍ଞାନ ଗଣେଶ ମମ ଶକ୍ତି ଆଦ୍ୟା। ତେବେ ନାରଦ ଏଇଠି କହିଲେ ଯେ ଶୁଣ, ଧର୍ମର 26ଟି ଲକ୍ଷଣ। ଓହୋ, ଧର୍ମର କେତୋଟି ଲକ୍ଷଣ ଏଠି କୁହନ୍ତୁ। ଆମେ କହୁଛୁ ମୁଁ ଭାରି ଧର୍ମ ସତ୍ୟବାଦୀ, ଧର୍ମର 26ଟି ଲକ୍ଷଣ କ'ଣ? ସେ 26ଟି ଲକ୍ଷଣ ପୁଣି ନାରଦ ଯୁଧିଷ୍ଠିର ପଚାର, ଆଜ୍ଞା 26ଟି ଲକ୍ଷଣ ଧର୍ମର? ଆମେ ଭାବୁଛୁ ହଁ ପୂଜା ଯଜା କରୁଛୁ, ଠାକୁରଙ୍କୁ ନଡ଼ିଆ ବାଡ଼େଇ ଦେଲୁ, ଆମେ ଧର୍ମ କାମ କଲୁ, ଆଉ ପୁଣି 26 ଲକ୍ଷଣ ଅଛି ଏଥିରେ କ'ଣ ଟିକେ ଦୟାକରି କୁହନ୍ତୁ। କହୁଛନ୍ତି ସତ୍ୟ, ସତ୍ୟ କହିବା ସଦାବେଳେ, ଏ ହେଉଛି ଧର୍ମର ଲକ୍ଷଣ। ଦୟା, ଯିବେ ଦୟା, କ୍ଷମା, ଧରି ନିଅନ୍ତୁ ଜଣେ ଲୋକ ଦୋଷ କରିଛି, ତାକୁ କ୍ଷମା କରିଦେବା, କ୍ଷମା, ତପ, ଶୌଚ, ଯୋଗ୍ୟାଯୋଗ୍ୟ ବିଚାର, ଚିତ୍ତ ସଂଯମ, ଇନ୍ଦ୍ରିୟ ଦମନ, ଅହିଂସା, ବ୍ରହ୍ମଚର୍ଯ୍ୟ, ଦାନ, ବେଦପାଠ, ସରଳତା, ସନ୍ତୋଷ, ସମଦର୍ଶିତା, ପ୍ରବୃତ୍ତିର ନିବୃତ୍ତି, ମନୁଷ୍ୟର ବ୍ୟର୍ଥ ଉଦ୍ୟମର ନିରୀକ୍ଷଣ, ମୌନ, ଭାବାନୁସନ୍ଧାନ, ପଶୁପକ୍ଷୀ ଆଦି ପ୍ରାଣୀ ପାଳନ, ସମସ୍ତଙ୍କୁ ଦେବତା ଜ୍ଞାନ, ପୂଜନ, ପ୍ରଣାମ, ଦାସଭାବ, ମିତ୍ରଭାବ ଏବଂ ସମର୍ପଣ। ଇଏ ହେଉଛି ଧର୍ମର 26ଟି ଲକ୍ଷଣ। ଗୋଟେ ଧର୍ମର 10 ଲକ୍ଷଣ ଅଛି, କିନ୍ତୁ ଇଏ ବିସ୍ତାର ଭାବରେ ବର୍ଣ୍ଣନା କରାଯାଇଛି 26 ଲକ୍ଷଣ। ଏଥିରୁ କିଛି କାଟିକି ପୁଣି ଧର୍ମର 10 ଲକ୍ଷଣ, ଦଶମ ଦଶା ଯାହା କୁହାଯାଏ, 10 ଲକ୍ଷଣ ମଧ୍ୟ ଅଛି। ତେବେ ଯାହା ହଉ, 26ଟି ଲକ୍ଷଣ। ଆଉ ଏଥିରେ ଗୋଟିଏ କଥା ହେଉଛି ଯେ ସେ ପୁଣି କହୁଛନ୍ତି କ'ଣ ନା ବର୍ଣ୍ଣ, ବ୍ରାହ୍ମଣ, କ୍ଷତ୍ରିୟ ଏବଂ ବୈଶ୍ୟ, ଇଏ ତିନି ବର୍ଣ୍ଣର ଲୋକେ ଧର୍ମ ପାଳନ କରିବା ନିହାତି ଉଚିତ। କ'ଣ ଧର୍ମ ପାଳନ? ଆଉ ଜଣେ ଧର୍ମ ରହିଛନ୍ତି ଆପଣ ଶୂଦ୍ର ବର୍ଣ୍ଣ, ବର୍ଣ୍ଣରେ ଶୂଦ୍ର ମଧ୍ୟ ଅଛନ୍ତି, କିନ୍ତୁ ତିନି ବର୍ଣ୍ଣ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଛି। କ'ଣ ଦିଆଯାଇଛି ନା ବ୍ରାହ୍ମଣର ଧର୍ମ ହେଉଛି ଯାଗଯଜ୍ଞ କରିବା ଆଉ କରେଇବା। ପୁଣି ଯଜ୍ଞରେ ବିଭାଗୀକରଣ, ଜପ ଯଜ୍ଞ, ତପ ଯଜ୍ଞ, କଥା ଯଜ୍ଞ, ଘୃତ ଯଜ୍ଞ, ଏସବୁ ଯଜ୍ଞ। ଆଚ୍ଛା, ଆଉ ଗୋଟେ କଥା କ'ଣ ନା ବ୍ରାହ୍ମଣଙ୍କର କର୍ମ ଯାଗଯଜ୍ଞ କରିବା, କରେଇବା, ବେଦ ପାଠ କରିବା ଏବଂ ପଢ଼େଇବା, ଦାନ ଦବା ଆଉ ନବା। ଖାଲି ନେଲେ ହେବନି ଯେ ବ୍ରାହ୍ମଣମାନେ କ'ଣ ଖାଲି ନିଅନ୍ତି? କିଏ କହିଲା? ଭଲ ଦିଅନ୍ତି, କେହି ଜାଣନ୍ତିନି, ଭଲ ଜାଣନ୍ତି। ଦାନ ଦବା ଆଉ ନବା। ତାପରେ ଦାନ ନେବା ବ୍ୟତୀତ ଅନ୍ୟ 5ଟି ଯାକ କର୍ମ କରିବା ହେଉଛି କ୍ଷତ୍ରିୟର କର୍ମ। ଦାନ ନେବା ବ୍ୟତୀତ ଦାନ ଗ୍ରହଣ କରିପାରିବେନି। ଅନ୍ୟ 5ଟି କର୍ମ ହେଉଛି କାହାର ନା କ୍ଷତ୍ରିୟର ମଧ୍ୟ ଧର୍ମ। ଆଚ୍ଛା, କ୍ଷତ୍ରିୟର ମୁଖ୍ୟ ଧର୍ମ କ'ଣ ନା ପ୍ରଜା ପାଳନ। ଏଠି ବ୍ରାହ୍ମଣ କ୍ଷତ୍ରିୟ କଥା ଆସିଲା, ପ୍ରଜା ପାଳନ ହେଲା କି? ତେଣୁ ଇଏ ହେଉଛି କ୍ଷତ୍ରିୟର ଧର୍ମ, କ୍ଷେତକୁ ରକ୍ଷା କରିବା। କ୍ଷେତ୍ରମ ତ୍ରାୟତେ ଇତି କ୍ଷତ୍ରିୟ, ଯେ କ୍ଷେତ୍ରକୁ ରକ୍ଷା କରେ, ଯେ ଅନ୍ୟର କ୍ଷତକୁ ଦୂର କରେ, କ୍ଷତକୁ ପୂର୍ଣ୍ଣ କରେ, ତେଣୁ କ୍ଷତ୍ରିୟ ଏବଂ କ୍ଷତ୍ରିୟ ବୋଲି କୁହାଯାଏ କ୍ଷତ୍ରିୟ। ତାପରେ ଚାଷବାସ ଏବଂ ବ୍ୟବସାୟ, ଇଏ ହେଉଛି ବୈଶ୍ୟଙ୍କର ଧର୍ମ ଗଲା। ଏତଦ୍ ବ୍ୟତୀତ ଶୂଦ୍ର କର୍ମ କ'ଣ ନା ଅନ୍ୟ ବର୍ଣ୍ଣମାନଙ୍କର ସେବା କରିବା, ଇଏ ହେଲା ଶୂଦ୍ରଙ୍କର କର୍ମ। ତେବେ ଏଇଠି ଗୋଟିଏ କଥା ଯେ ବ୍ରାହ୍ମଣ ଜିତେନ୍ଦ୍ରିୟ ହେଇକି ସର୍ବଦା ଶାନ୍ତ ରହି ଶୌଚ, ସନ୍ତୋଷ, କ୍ଷମା, ସରଳତା, ଜ୍ଞାନ, ଭକ୍ତି ଏବଂ ସତ୍ୟ ପାଳନ କରିବା ଉଚିତ। ବ୍ରାହ୍ମଣଙ୍କ ମଧ୍ୟରେ କ୍ରୋଧୀ ହେବା ଅନୁଚିତ। ଆଉ ଯାହାଟିଏ ଲକ୍ଷଣ ନଥାଏ ସେ ବ୍ରାହ୍ମଣ ପରିବାରରେ ଜନ୍ମ ହେଇଥିଲେ ମଧ୍ୟ ବ୍ରାହ୍ମଣ ପଦବାଚ୍ୟ ନୁହେଁ। ବଢ଼ିଆ ସୁନ୍ଦର ଭାଗବତରେ କହିଛନ୍ତି। ଆଉ ସ୍ତ୍ରୀର ଧର୍ମ ହେଉଛି ପତି ସେବାରେ ବ୍ରତୀ ହେବା, ଘର ଦ୍ୱାର ନିର୍ମଳ ରଖିବା, ପରିବାରର ଲୋକଙ୍କ ପ୍ରତି ସୁବ୍ୟବହାର କରିବା, ସବୁ କାର୍ଯ୍ୟ ପବିତ୍ର ଆଉ ନମ୍ର ଭାବରେ କରିବା। ଆଉ ଏପରି ସ୍ତ୍ରୀକୁ ଗୃହଲକ୍ଷ୍ମୀ କୁହାଯାଏ। ତା ପକ୍ଷରେ ପତି ବିଷ୍ଣୁ ସ୍ୱରୂପ। ବିଚାର ଆପଣମାନଙ୍କର କିଏ କେମିତି ହେଉଛି। ଏଠି ଭଲ କଥା ଆସିଛି। ଯିଏ ଦେବପୂଜା ଆରାଧନାରେ ମତି ଯାହାର, ଭୋଜନେ ଜନନୀ ସମା, ତାଙ୍କୁ କ'ଣ କ୍ରୋଧେ ଶାନ୍ତ, କ୍ରୋଧ କଲାବେଳେ ସେ ଶାନ୍ତ ହୋଇଥିବେ। ବ୍ରତେ ବେଶ୍ୟା, ଭୋଜନେ ଜନନୀ ସମା, ସା ପତ୍ନୀ ପ୍ରାଣବଲ୍ଲଭା, ଯିଏକି କରଣେ ଦାସୀ। ତେଣୁ ଏଠି ଯିଏ ଆଉ ତାର ଅପୋଜିଟ୍ରେ ରହିଛି କ୍ରୋଧେ ଦାସୀ, କ୍ରୋଧେ ବ୍ୟାଘ୍ରୀ, ରତେ ସର୍ପି, ଭୋଜନେ ରାକ୍ଷସୀ ସମା। କ୍ରୋଧ କଲା ବେଳକୁ ବାଘ ଭଳିଆ ହେଇଯିବ, ତା ଆଗରେ କେହି ପାଟି ଫିଟେଇ ପାରିବେନି, ସମସ୍ତେ ଚୁପ୍ ହେଇ। ସ୍ୱାମୀ ହେଲେ କହିବ ରଡ଼ି ପକଉଥିବ, ଚୁପ୍ ହେଇ ମୁହଁ ପୋତିକି ରହିଯିବ, ଆଉ କ'ଣ, ତାକୁ ବ୍ୟାଘ୍ରୀ କୁହାଯାଏ। କ୍ରୋଧ ହେଲେ ବ୍ୟାଘ୍ରୀ। ଆଉ ରତି ସମୟରେ ସର୍ପ ଭଳି, ରତେ ସର୍ପି, ଭୋଜନରେ ରାକ୍ଷସୀ ଭଳି, ଖାଇବ ଖା, ଖା ନେ ଖା, ରାକ୍ଷସୀ କୁହାଯାଏ।
ସପତ୍ନୀ ପ୍ରାଣଘାତିକା। ତେଣୁ ଏଇଠି ଧର୍ମ ମଧ୍ୟ ବୁଝେଇ ଦେଉଛନ୍ତି ଯେ କ'ଣ ହେବା ଦରକାର, ପରିବାର ପ୍ରତି ସୁବ୍ୟବହାର, ସବୁ କାର୍ଯ୍ୟ ପବିତ୍ର ନମ୍ର ଭାବରେ। ଗୁରୁବାର ମାଣବସାରେ ମଧ୍ୟ ସେମିତି ଭଲ ଭାବରେ ଲେଖାଯାଇଛି। ତାପରେ ଆଉ ଗୋଟିଏ କଥା, ଏ ଚାରିବର୍ଣ୍ଣ ବ୍ୟତୀତ ଆଉ ଗୋଟିଏ ଜାତି ଅଛି। ଆଉ ଗୋଟିଏ କ'ଣ ଅଛି ବର୍ଣ୍ଣ ନା, ତାକୁ ବର୍ଣ୍ଣ ଶଙ୍କର ବୋଲି କୁହାଯାଏ। ତାକୁ କ'ଣ କୁହାଯାଏ ନା ବର୍ଣ୍ଣ ଶଙ୍କର ଜାତି। ଆପଣ ଜାଣିଥିବେ ବର୍ଣ୍ଣ ଶଙ୍କର କେମିତି ନା, ବ୍ୟଭିଚାରରୁ ଉତ୍ପନ୍ନ ସନ୍ତାନକୁ ବର୍ଣ୍ଣଶଙ୍କର କୁହାଯାଇଥାଏ। ଇଏ ମଧ୍ୟ କୂଳ ପରମ୍ପରା ଅନୁସାରେ ଜୀବିକାକୁ ଆଶ୍ରୟ କରିବା ଉଚିତ। ଯଦିଓ ସେ ବର୍ଣ୍ଣଶଙ୍କର ହେଲା ମାନେ କୌଣସି କାରଣବଶତଃ, କିନ୍ତୁ କୂଳ ପରମ୍ପରା ଅନୁସାରେ ସେ ଜୀବିକାକୁ ଆଶ୍ରୟ କରିବ। ନାରଦ ଏଇଠି କହିଲେ, ହେ ଯୁଧିଷ୍ଠିର, ବେଦମତରେ ଧର୍ମ ପ୍ରତ୍ୟେକ ଯୁଗରେ ଲୌକିକ ହେଉ ପାରଲୌକିକ ହେଉ ସଦା ସର୍ବଦା ସର୍ବଥା ମଙ୍ଗଳକାରୀ। ଯିଏ ସ୍ୱାଭାବିକ ଭାବରେ ଜୀବିକା ନିର୍ବାହ କରିଥାଏ, ସେ କ୍ରମଶଃ ବୈରାଗ୍ୟ ଦ୍ୱାରା ଜ୍ଞାନ ଲାଭ କରିଥାଏ। ଏଇଠି ନାରଦ ପୁଣି ଆଉଥରେ ଯୁଧିଷ୍ଠିରଙ୍କୁ ବୁଝାଉଛନ୍ତି ବ୍ରହ୍ମଚର୍ଯ୍ୟ ଏବଂ ଗୃହସ୍ଥାଶ୍ରମ, ଗୃହସ୍ଥାଶ୍ରମ ଆଉ ବ୍ରହ୍ମଚର୍ଯ୍ୟ ପାଳନ ଏ ବିଷୟରେ କ'ଣ ନା, ବ୍ରହ୍ମଚାରୀମାନେ ଜିତେନ୍ଦ୍ରିୟ ରହି ସ୍ୱ ଗୁରୁ ଗୃହରେ ବାସ କରିବା ଉଚିତ। ଯେବେ ହୋଇବୁ ବ୍ରହ୍ମଚାରୀ, ନେତ୍ରେ ନ ଦେଖିଥିବୁ ନାରୀ, ନେତ୍ରେ ନ ଦେଖିବୁ ନାରୀ, ଏ କଥା କେତେ ଗୁଡ଼ା ଅଛି। ତେବେ ଏମାନେ ଜିତେନ୍ଦ୍ରିୟ, ଇନ୍ଦ୍ରିୟକୁ ଜୟ କରି ଗୁରୁ ଗୃହରେ ବାସ କରିବା ଉଚିତ। ଆଉ କ'ଣ କରିବେ? ଖାଲି ରହିବେ ସେଠି କ'ଣ ଖାଲି ମାନେ କ'ଣ କରିବେ? କାମ ତ ଥିବ ଅଛି। ପ୍ରାତଃ କାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଗୁରୁ, ଅଗ୍ନି, ସୂର୍ଯ୍ୟ ଏବଂ ଶ୍ରେଷ୍ଠ ଦେବତାମାନଙ୍କୁ ଉପାସନା କରିବା ଉଚିତ। ଗାୟତ୍ରୀ ମନ୍ତ୍ର ଜପ କରିବା ଉଚିତ। ସେ ନିୟମିତ ଭିକ୍ଷା ଦ୍ୱାରା ପରିବାର ପୋଷଣ କରିବା ବିଧେୟ, ଆଡ଼ମ୍ବର ନାହିଁ। ଆଉ ବାନପ୍ରସ୍ଥ ପରେ ମନୁଷ୍ୟ ସନ୍ନ୍ୟାସ ଜୀବନଯାପନ କରିବା ଉଚିତ। ତାର ଖାଦ୍ୟପେୟ ପରିଧାନ ସନ୍ନ୍ୟାସୀ ଭଳି ହେବା ଆବଶ୍ୟକ, କାରଣ ବାନପ୍ରସ୍ଥ ଜୀବନ ପରେ ତାକୁ ସନ୍ନ୍ୟାସୀ ହେବାକୁ ପଡ଼ିଥାଏ। ଆଉ ସନ୍ନ୍ୟାସୀ ହେବା ମାତ୍ରେ ଆଶ୍ରମ ଜୀବନର ଶେଷ ହୋଇଯାଏ। ସେ ତୀର୍ଥାଟନ କରିଥାଏ, ସମଗ୍ର ସଂସାରକୁ ସେ ବ୍ରହ୍ମ ସ୍ୱରୂପ ବୋଧ କରିଥାଏ, ବିବାଦ, ଯୁକ୍ତି, ତର୍କ ଆଦିରୁ ଦୂରରେ ରହିଥାଏ। ଏ ସମ୍ପର୍କରେ ନାରଦ ଯୁଧିଷ୍ଠିରଙ୍କୁ ପ୍ରହ୍ଲାଦ ଏବଂ ଅଜଗର ମୁନିଙ୍କ ସମ୍ପର୍କରେ ଗୋଟିଏ କଥା ଶୁଣେଇଲେ। ପ୍ରହ୍ଲାଦ ଏବଂ ଅଜଗର ମୁନି, ଜଣେ ମୁନି ଥିଲେ ଯେ ଅଜଗର ମୁନି। କ'ଣ କହିଲେ ନା, ପ୍ରହ୍ଲାଦ ରାଜା ହେଇଯାଇଛନ୍ତି। ଆପଣ ଜାଣିଛନ୍ତି ହିରଣ୍ୟକଶ୍ୟପ ମୁକ୍ତି ପାଇଯାଇଛି, ତାପରେ ପ୍ରହ୍ଲାଦକୁ ଅଭିଷେକ କରାଗଲା, ପ୍ରହ୍ଲାଦ ହେଲେ ରାଜା। ତେବେ ପ୍ରହ୍ଲାଦ ରାଜା ହେବା ପରେ ଥରେ ସେ ମନ୍ତ୍ରୀମାନଙ୍କ ସହିତ ଦେଶାଟନରେ ବାହାରିଛନ୍ତି। ଆଚ୍ଛା, ଦେଶାଟନରେ ବାହାରିଲା ବେଳକୁ କାବେରୀ ନଦୀ ତଟରେ ଅଜଗର ଭଳି ଆଚରଣ କରୁଥିବା ଜଣେ ମୁନିଙ୍କ ସହିତ ତାଙ୍କର ଭେଟ ହେଲା। ଅଜଗର ଭଳି ଆଚରଣ କ'ଣ? ଅଜଗର ଭଳି ଆଚରଣ ଥିଲା କ'ଣ ନା, ତାଙ୍କ ଦେହ ଧୂଳି ଧୂସରିତ ଅବସ୍ଥାରେ ଜଙ୍ଗଲ ଭିତରେ ପଡ଼ି ରହିଥିଲା, ସେମିତି ଜଙ୍ଗଲ ଭିତରେ ପଡ଼ିକି ରହିଛି। ଆଚ୍ଛା, ପ୍ରହ୍ଲାଦ ତାଙ୍କୁ ଠିକ୍ ଚିହ୍ନି ପାରିଲେ ଏବଂ ତାଙ୍କୁ ଦଣ୍ଡବତ ପ୍ରଣାମ, ମାନେ ଧୂଳି ଧୂସରିତ ହେଇଛି, ଯେମିତି ଅଜଗର ଯେମିତି ପଡ଼ିଥାଏ, ମିଳିଲେ ବାଘର ଆହାର ନହେଲେ ପବନ ଆହାର ଅଜଗର ବା ସାପମାନଙ୍କର। ତେଣୁ ସେ କ'ଣ କଲେ ନା, ତାଙ୍କୁ ଦଣ୍ଡବତ କଲେ, ପଚାରିଲେ, ହେ ମୁନିବର, ଆପଣ ତ ଲୋକମାନଙ୍କୁ ଉପଦେଶ ଦେବା କଥା, ଏମିତି ଚୁପଚାପ ଧୂଳି ଧୂସରିତ ଅବସ୍ଥାରେ ପଡ଼ି ରହିଛନ୍ତି କାହିଁକି? ମୁନି ହସିଲେ, କହିଲେ, ହେ ଅସୁର ଶ୍ରେଷ୍ଠ, ମୁଁ ଜାଣେ ଆପଣ ଜଣେ ବିଷ୍ଣୁ ଭକ୍ତ ଆଉ ସାଧୁ ସମାଜ ଦ୍ୱାରା ସର୍ବଦା ସମ୍ମାନିତ। ଆପଣ ସବୁ କଥା ଜାଣନ୍ତି, ତଥାପି ଯେତେବେଳେ କିଛି ଜାଣିବାକୁ ଚାହିଁଲେଣି, ମୋତେ କିଛି ନା କିଛି କହିବାକୁ ପଡ଼ିବ। କ'ଣ ନା ମୁଁ କହୁଛି ଶୁଣନ୍ତୁ, ବଢ଼ିଆ କଥା ଏଠି। କାରଣ ଏପଟେ ଆମେ ଦେଖୁଛେ ବଡ଼ ଦେଉଳକୁ, ଦେଖିଲେ କି? ବଡ଼ ଦେଉଳକୁ ଦେଖୁଛେ। ବଡ଼ ଦେଉଳ ପତିତପାବନ ବାନା ଫରଫରେ ଉଡ଼ୁଛି ନୀଳ ଆକାଶ ତଳେ, ଆଉ ଆଲୋକ ରଶ୍ମି ବିଚ୍ଛୁରିତ ହେଉଛି ଶୀର୍ଷରେ। ହସ ହସ ମୁଖରେ ମହାପ୍ରଭୁ ଚାହିଁଛନ୍ତି, ବଡ଼ା ହସୁଛନ୍ତି, ଭାରି ଖୁସି ମନରେ ହସୁଛନ୍ତି ନାଇଁ କି ମହାପ୍ରଭୁ ଆମର? ହଁ, ମହାପ୍ରଭୁ ଭାରି ଖୁସି ଅଛନ୍ତି ନା କ'ଣ? ମହାପ୍ରଭୁ କେତେ ଖୁସି ଆପଣ ସତରେ।
ଆମ ମହାପ୍ରଭୁ ଖୁସି ରହିଲେ ଆମେ ସମସ୍ତେ ଖୁସି ରହିବା। ସବୁ କାମ ଖୁସିରେ ଖୁସିରେ ହେଇଯିବ। ଆଉ ଯାହା କରିବ ଖୁସିରେ କର, ଠିକ ନା ନାହିଁ? ହଁ, ତେବେ ଘରେ ଘରେ ଯେତେବେଳେ ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ ଏବଂ ଗୀତା ଦାସଙ୍କ କଣ୍ଠସ୍ୱର ଶୁଣାଯାଏ, ଭାରି ଖୁସି ଲାଗେ। ଜଣାପଡ଼େ ମାର୍ଗଶିର ଗୁରୁବାର ଆସିଗଲା। ଦୀର୍ଘ 34 ବର୍ଷ ଧରି ଯେଉଁ ପୁରାଣକୁ ଶୁଣିକି ଓଡ଼ିଶାର ଗୃହିଣୀମାନେ ମାଣ ବସାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ କେବଳ ଦେଖନ୍ତୁ ମାର୍ଗଶିର ମାସର ପ୍ରତ୍ୟେକ ଗୁରୁବାର ଭୋର 3ଟା, ନାଇଁ ରାତି 3ଟା, ଭୋର 5ଟା, ସକାଳ 7ଟା ଏବଂ ଅପରାହ୍ନ 3ଟା ଏବଂ ସନ୍ଧ୍ୟା 5ଟା ସମୟରେ କେବଳ ସିଦ୍ଧାର୍ଥ ଟିଭିରେ। କାରଣ ସିଦ୍ଧାର୍ଥ ଟିଭି ବୋଲି ଆମେ ଏଇଥିପାଇଁ କହୁ, ସିଦ୍ଧାର୍ଥ ଟିଭିର ଅନ୍ୟତମ ଚ୍ୟାନେଲ ହେଉଛି ଆଉ ଏକ ଅନ୍ୟ ଚ୍ୟାନେଲ ହେଉଛି ଜୟ ଜଗନ୍ନାଥ ଟିଭି। ଆପଣ ଦେଖୁଛନ୍ତି ନୀଳଚକ୍ର ବାନା ନାଲିଆ, ହଁ ନାଲିଆ ବନ୍ଧା ହେଇଛି, ହଳଦିଆ ବନ୍ଧା ହେଇଛି, ଧଳା ବନ୍ଧା ହେଇଛି। ଧଳା କେତେଟା ଅଛି ଡାହାଣ ପଟେ? 1, 2, 2ଟା ଧଳା ଦେଖାଯାଉଛି। ଆଉ ନାଲି ହଳଦିଆ ଗଣିବା ଟିକେ। ନାଲି ଉପରୁ ଆସନ୍ତୁ, ଗୋଟେ ତ ଗୁଡ଼େଇ ହେଇଯାଇଛି, ହଳଦିଆଟେ ଗୁଡ଼େଇ ହେଇଯାଇଛି, ତାକୁ ଛାଡ଼ି ଦିଅନ୍ତୁ। ତାପରେ ନାଲି, ତାପରେ ହଳଦିଆ, ତାପରେ ନାଲି, ପୁଣି ଧଳା, ପୁଣି ହଳଦିଆ, ପୁଣି ନାଲି, ପୁଣି ଧଳା, ପୁଣି ନାଲି, ହଳଦିଆ, ନାଲି, ପୁଣି ହଳଦିଆ। ବଢ଼ିଆ ଅଛି, ହଳଦିଆରୁ ହଳଦିଆକୁ କମ୍ବିନେସନ୍, ଶୀର୍ଷରେ ନାଲି। ତେଣୁ ଯେତେବେଳେ ନାରଦ କହୁଛନ୍ତି, ତେବେ ଶୁଣନ୍ତୁ ମୁଁ କହୁଛି। କର୍ମ ପ୍ରେରଣାରେ ନାନା ଯୋନିରେ ଜନ୍ମଲାଭ କରି କରି ପରିଶେଷରେ ମନୁଷ୍ୟ ଜନ୍ମ ମିଳିଛି। ସତରେ ବଡ଼ା ଭାଗ ଯୋ ମାନୁଷ ତନ ପାବା। ଆମେ ଯୋଉ ମଣିଷ ଜନ୍ମ ପାଇଛେ, ବଡ଼ ଭାଗ୍ୟ, ଇଏ ଭାଗ୍ୟ ବଳରେ ଆମେ ମଣିଷ ଜନ୍ମ ପାଇଛେ। ଏଇ ଜନ୍ମରେ ହିଁ ଆମକୁ ସେ ମଣିଷ କର୍ମ କରିବାକୁ ପଡ଼ିବ। ଅମଣିଷ କର୍ମ କଲେ ପୁଣି ଘୁଷୁରୀ, ମେଣ୍ଢା, ଛେଳି, କ'ଣ ବଳଦ କ'ଣ ହବା ତା କେହି କହିପାରିବେନି। ସାପ, ବେଙ୍ଗ, ଝିଟିପିଟି, ପୋକ ଜୋକ କିଛି କହିହେବନି। କାହିଁକି? ଆକର 4 ଲାଖ 84, 84 ଲକ୍ଷ ଯୋନି ବୁଲି ବୁଲି ଆମେ କ'ଣ କରିଛେ ନା ଏଇଠି ଜନ୍ମ ପାଇଛେ ମଣିଷ ଜନ୍ମ। ଏଇ ମଣିଷ ଜନ୍ମରେ ଏଇ କଥା ନାରଦ କହୁଛନ୍ତି, ଏଇ ମଣିଷ ଜନ୍ମ ଏମିତି ଗୋଟିଏ ଜନ୍ମ, ଦୁର୍ଲଭ ଜନ୍ମ, ଆକୁ ଦୁର୍ଲଭ ଜନ୍ମ ବୋଲି କୁହାଯାଏ। ସେଥିପାଇଁ ତ ମନରେ ହରି ଭଜନ ଏଠି ଦରକାର। କ'ଣ? ହରି ଭଜନ। ହରି ଭଜନ ଛାଡ଼ି ମନରେ ହରି ଭଜନ, ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ କଲୁ ଅଗାଡ଼ି ମନରେ ହରି ଭଜନ। ଆପଣ ହରି ଭଜନକୁ ଛାଡ଼ିଦେଲେ ଏ ଦୁର୍ଲଭ ଜନ୍ମ ଅଗାଡ଼ି ହେଇଯିବ। ଧାନ ଆଣିଲେ ସିନା ଚାଉଳ ବାହାର କରିବେ, ଅଗାଡ଼ି ଆଣିଲେ କ'ଣ ହବ? ଚଷୁ କୁଟିଲେ କ'ଣ ଧାନ ବାହାରେ, ଚାଉଳ ବାହାରିବ? ତେଣୁ ଏଇ ଶରୀରରେ ଆମେ ଦମ୍ପତିର ଆନନ୍ଦାନୁଭବ ଏବଂ ସୁଖ ପରେ ଦୁଃଖ ଅନୁଭବ କରିଛି ଏ ଶରୀର। ଦମ୍ପତି ପତି ପତ୍ନୀର ଭାବ କ'ଣ ଏ ଶରୀରରେ ହିଁ ଆମେ ଅନୁଭବ କରିପାରୁଛେ। ଆଉ ଏ ସୁଖ ଦୁଃଖରୁ ତ୍ରାହି ପାଇବା ପାଇଁ ମୁଁ ନିରନ୍ତର ପ୍ରୟତ୍ନ କରି ମଧ୍ୟ ଓଲଟା ଫଳ ମିଳିବାରେ ମୁଁ ସର୍ବଦା କର୍ମଠାରୁ ନିଜକୁ ପୃଥକ କରିନେଲି। ନାରଦ ତାଙ୍କ ନିଜ କଥା କହୁଛନ୍ତି। କିଏ ସେ ନା ନେଇକି ଯାଇଛନ୍ତି ଏଠି ଯୁଧିଷ୍ଠିର ପ୍ରହ୍ଲାଦ ପଚାରିଛନ୍ତି କାହାକୁ ନା ଅଜଗର ମୁନିକି। ସେ ଅଜଗର ମୁନି କହୁଛନ୍ତି ଯେ ସଂସାରରେ ଆମେ ମଣିଷ ଜନ୍ମ ଦୁର୍ଲଭ ଜନ୍ମ, କିନ୍ତୁ ଏ ଶରୀରରେ ଦମ୍ପତିର ଯେଉଁ ଆନନ୍ଦ ଅନୁଭବ ଅଛି, କିନ୍ତୁ ସୁଖ, କିନ୍ତୁ ତାପରେ ବହୁତ ଦୁଃଖ। ଯିବେ ଅଜ୍ଞାନ ଭାବ ଦେଖ, ଦୁଃଖକୁ ମଣେ ମହାସୁଖ। ଆଉ ଜୀବର ଅଜ୍ଞାନ ଭାବ ନୁହଁ କ'ଣ ଇଏ? କ୍ଷଣିକ ସୁଖ ପାଇଁ ଆମେ ମାୟା ଜାଲରେ ବାନ୍ଧି ହେଇଯାଉଛେ। ସଂସାର ସଂସାର ତିଥି ସଂସାର। ଆଚ୍ଛା, ତେଣୁ ସେ କହୁଛନ୍ତି ଏଇ ଯେଉଁ ସୁଖ ଦୁଃଖରୁ ତ୍ରାହି ପାଇବା ପାଇଁ ମୁଁ ନିରନ୍ତର ପ୍ରୟତ୍ନ କଲି, କିନ୍ତୁ ଓଲଟା ଫଳ ଯେତେବେଳେ ମିଳିଲା ମୁଁ କର୍ମଠାରୁ ନିଜକୁ ପୃଥକ କରିଦେଲି। ଆତ୍ମା ଆନନ୍ଦ ସ୍ୱରୂପ। ଆତ୍ମା ଆନନ୍ଦ ଚାହେଁ ସଦାବେଳେ, କିନ୍ତୁ କାମନା ହେଉଛି ମୋହ। ସେଥିପାଇଁ ତ ବୁଦ୍ଧ ଦର୍ଶନରେ କାମନାର ବିନାଶରେ ମୋହର ବିନାଶ। ମୋହ, ଆମେ ମୋହ କହିଥିଲେ ଦଶମୌଳି, ରାବଣ ଭଳି, ଆହୁରି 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 ମୋହ ଦଶମୌଳି। ତା ଭାଇ ହେଉଛି ଅହଙ୍କାର, ରାବଣ, କୁମ୍ଭକର୍ଣ୍ଣ। ତେଣୁ ଏଠି ଅଜଗର ମୁନି ସେୟା ବୁଝାଉଛନ୍ତି ଯେ ଆତ୍ମା ହେଉଛି ଆନନ୍ଦ ସ୍ୱରୂପ, କାମନା ହେଉଛି ମୋହ, ମୋହପ୍ରଦ ସୁଲା।
ଶୂଳ ଭଳି ସେମାନେ ଆଘାତ। ଯେମିତି ଆମେ ବାଟରେ ଚାଲୁଥିବା, ଗୋଟେ କଣ୍ଟା ଫୁଟିଗଲା, କ'ଣ ଲାଗିବ କହିଲେ? ଇଏ କାମନା ହେଉଛି ସେଇଆ। ଆଉ ମନୁଷ୍ୟ କାମନା ନ କରିବାକୁ ନ ଚାହିଁ ଇଚ୍ଛାଠାରୁ ଦୂରେଇ ରହିଲେ ମଧ୍ୟ ତା ମନ ଭିତରେ କାମନା ଆପେ ଆପେ ଉତ୍ପନ୍ନ ହେଇଯାଏ। ଇଏ ଗୋଟିଏ ଭଲ କଥା। ଆହୁରି ଆମେ କହିବା ମୋର କିଛି କାମନା ବାସନା ମୋର କିଛି ନାହିଁ, କିନ୍ତୁ ସେ କାମନା ଗୋଟେ ଏମିତି ଜିନିଷ, ସେ କେତେବେଳେ କୁଆଡ଼ୁ ଆପେ ଆପେ ଆସିକିରି ଆପଣଙ୍କ ପଛରେ ଲାଗିଯିବ। ହଁ, ପାଖ ଛାଡ଼ିବନି। ଆଉ ଏଇ ପିଲା ଟିକେ କାଖେଇକିରି ନେଇକି ଯାଉଛନ୍ତି, ଦେଖିଲେ? ଏମିତି ବହୁତ କିଛି ଅଛନ୍ତି। ହେ ବାହାଘର ଯେତେବେଳେ ଦେଖିଦେବେ, କ'ଣ ବାହାଘର, ଘର ସଂସାର କରିବ, ୟା ହବ ତା ହବ, ଏତେ ପାଲା ଏତେ ସବୁ ସବୁ ଦେଖ। ଆରେ ହେ, ଏ ବାଜା ବାଜୁଛି, ବାଣ ଫୁଟୁଛି, ବର ବେଶରେ ବସିଛି, ମୁଁ କୋଉଦିନ ଯିବି କିରେ? ଆଉ ନହେଲେ କିଛି ଚାରିଜଣ ଥିବରେ, ତୋର କୋଉଦିନ ଭୋଜି ଭାତ ହବ? ହବ ତ। ତେଣୁ ଏଠି ସେ କ'ଣ ହୁଏ ନା, ସର୍ବଦା ସଂଶୟାଚ୍ଛନ୍ନ ହେଇ ରହିଥାଏ। ସଂଶୟ। ସେଥିପାଇଁ ତ ଆମର ଭଲ କଥା କୁହାଯାଏ, ରାମ କଥା ସୁନ୍ଦର କରତାରି, ସଂଶୟ ବିହଗ ଉଡ଼ାବ ନିହାରି। ମାଙ୍କୁ ଆମେ ଦେଖୁଛେ, ମାଲୋ ଏଇ ଗୁରୁବାର ତୋର ଶେଷ ନା? ହଁ, ମାର୍ଗଶିର ମାସଟା ଯାକ ପୂଜା ପାଇଲୁ, ଏଥର ସମସ୍ତଙ୍କୁ ଧନ ଧାନ୍ୟରେ ପରିପୂର୍ଣ୍ଣ କରିବୁ, କରିବୁନି କି? ହଁ ହଁ, ହଉ। ମା ଦେଖୁନାହାନ୍ତି, ମାର ବାଁ ଆଖିଟା ଟିକେ ଈଷତ ଟେରି ଅଳ୍ପ। ଆଉ ବାଁ ଆଖି ଯେଉଁମାନଙ୍କର ଟିକେ ଛୋଟ, ସେମାନଙ୍କୁ ଲକ୍ଷ୍ମୀବନ୍ତ ବୋଲି କୁହନ୍ତି। ନଥୁନି ଲଗେଇଛି ମା, ଦେଖିଲେ? ମହାପ୍ରଭୁ କ'ଣ ମା ବାପା ଏକାଠି ହେଇଗଲେ, ତାଙ୍କର ସେ ଦୁଃଖ ସୁଖ ଚାଲ, କାହିଁ ଆଉ କ'ଣ ଦୁଃଖ ସୁଖ, ତମେ ଯେ ଯାହା ଦୁଃଖ ସୁଖ ହଉଛ ହୁଅ, ମୁଁ କି ଜାଣିନି, ମୋତେ ଦେଲ, କାଲିକି ଯିବାକୁ ଅଛି। ଆରେ ଆଜି ଦେଇଦିଅ ଦେଇଦିଅ, ଆଉ ଯା ଥୁଆ ହେଇଛି ସେଠି ନେଇଯିବ। ହଁ, ଗଲା, ଥୁଆ ହେଇଛି, ନେଇକି ପଳେଇବା। ଆଉ ମା ଆଉ ବାପା ଯଦି କହିବେ କ'ଣ କରିବୁ, କାହିଁକି ନବୁ, କ'ଣ ହବ, ଏତେ ହିସାବ ଦଉନ ତାକୁ। ପିଲା ପୁଅ ଛୁଆଟା କୁଆଡ଼େ ଯିବ, ତମେ ତାକୁ ଯିବା ବୁଲାବୁଲି କରିବ, ଆଉ କ'ଣ ତମେ ନେଉନଥିଲ କି? ଗଲା ଆଉ କାମ ସରିଲା, ଡିଗ୍ରୀ ହେଇଗଲା। ଆଉ ବାପା କହିବ ଆ ବଢ଼ିଆ ବଢ଼ିଆ ବଢ଼ିଆ। ଏ ମା ବାପା ଦୁଃଖ ସୁଖ ହେଉଛନ୍ତି। ତେଣୁ ରାଜା, ଚୋର, ଶତ୍ରୁ, ପଶୁପକ୍ଷୀ ଏସବୁ ଏବଂ କାଳ ପ୍ରତି ମଧ୍ୟ କାହାର ନା ଇଏ କାମନା ଯାହା ପାଖେ ଥାଏ ତାର ଭୟ ରହିଥାଏ। ସଂଶୟାଚ୍ଛନ୍ନ, ସଂଶୟ ମାନେ ଭୟ। ଆଚ୍ଛା, ତେଣୁ ଏଠି କହୁଛନ୍ତି ସେ ଅଜଗର ମୁନି, ହେ ପ୍ରହ୍ଲାଦ, ମୁଁ ମହୁମାଛି ଆଉ ଅଜଗରକୁ ଗୁରୁ ବୋଲି ମାନି ଆସିଛି। ମହୁମାଛିକି ଆଉ ଅଜଗରକୁ, ସେମାନଙ୍କ ଠାରୁ ଶିକ୍ଷା ଗ୍ରହଣ କରି ବୈରାଗ୍ୟ ତଥା ସନ୍ତୋଷ ଲାଭ କରିଥାଏ। ମହୁମାଛି ମହୁ ସଂଗ୍ରହ କରେ, ଅନ୍ୟମାନେ ତାହା ଉପଭୋଗ କରିଥାନ୍ତି। ଯଦି କିଛି ନ ମିଳିଲା, କୌଣସି ଚିନ୍ତା ନ କରି ଅଜଗର ବହୁକାଳ ଧରି ନିରାହାରରେ ପଡ଼ି ରହିଥାଏ। କେତେବେଳେ ଧୂଳିରେ ତ କେତେବେଳେ ଘାସ ପତ୍ର ଆଉ ପଥର ଉପରେ ପଡ଼ି ରହିଥାଏ। ସବୁ କାମନାରୁ ମୁକ୍ତ ରହି ଆତ୍ମଜ୍ଞାନର ଆତ୍ମସ୍ୱରୂପରେ ରହିବା ହିଁ, ନିର୍ଲିପ୍ତ ଭାବ ହିଁ ଶ୍ରେଷ୍ଠ ବୈରାଗ୍ୟ। ତେଣୁ ମୁଁ ଏଠି ଅଜଗର ଭଳି ପଡ଼ି ରହିଛି। ଆଉ ସଂସାର ଆଉ ଶାସ୍ତ୍ର, ଗୋଟେ ପଟେ ସଂସାର ରହିବ, ଗୋଟେ ପଟେ ଶାସ୍ତ୍ର ରହିବ। କାରଣ ଏ ଦୁଇ ଜଣ ଯାକ ଗୋଟିଏ ମୁଦ୍ରାର ଦୁଇଟା ପାର୍ଶ୍ୱ, ଅଲଗା ଅଲଗା, ବିପରୀତ। ଏମାନେ କହି ଆସୁଛନ୍ତି ଶାସ୍ତ୍ରାନୁମୋଦିତ କର୍ମ। ଶାସ୍ତ୍ର କ'ଣ କହୁଛନ୍ତି? ହାତ ଅଛି, ଏ ହାତରେ ଫୁଲଟିଏ ତୋଳିକି ମହାପ୍ରଭୁଙ୍କୁ ଦିଅ, ତାଙ୍କ ପାଇଁ ତାଳି ମାର। କିନ୍ତୁ ଏପଟେ ସଂସାର କହୁଛି, ଇଏ ହାତରେ ଯଦି କିଛି କ'ଣ ଟିକେ ଏପଟ ସେପଟ ନ କରୁଛି, ମୋର କାମ ଚଳୁନି। ତେଣୁ ଏଠି ସଂସାର ଆଉ ଶାସ୍ତ୍ର ଏହାର ବିପରୀତ ଏମାନେ କହି ଆସୁଛନ୍ତି। କିନ୍ତୁ ନିର୍ଲିପ୍ତତା ହେଉଛି ପରମହଂସ ଧର୍ମ। ସେଥିପାଇଁ ଭାଗବତରେ ଆପଣ ଦେଖିବେ ଅନ୍ତିମରେ ପରମହଂସ ସଂହିତାୟାମ ଇତି ଶ୍ରୀମଦ ଭାଗବତେ ପରମହଂସ ସଂହିତାୟାମ ଅମୁକ ସ୍କନ୍ଦେ ଅମୁକ ଅଧ୍ୟାୟ, ଏମିତି ଏଇ ଚରିତେ ଅମୁକ ସ୍କନ୍ଦେ ଅମୁକ ଅଧ୍ୟାୟ ଚରିତ ଦେଇକରି କୁହାଯାଏ ପରମହଂସ ସଂହିତା। ଏଇ ହେଉଛି ପରମହଂସ ଧର୍ମ। ତେଣୁ ତାପରେ ନାରଦ ଯୁଧିଷ୍ଠିରଙ୍କୁ ଗୃହସ୍ଥାଶ୍ରମ ଏବଂ ସଦାଚାରର ଧର୍ମ କିପରି ପାଳନ କରାଯିବା ଉଚିତ କହିଥିଲେ। ତେବେ ୟା ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହେଲା ଆମେ ଜାଣିବା।